ଭଞ୍ଜନଗର ସହର ଛାତି ଉପରେ ଥିବା ଗାନ୍ଧୀ କୈଳାସ ପାହାଡ଼ରେ ନିଆଁ। ଭଞ୍ଜନଗର ସହର ମଧ୍ୟସ୍ଥଳରେ ଥିବା ଐତିହ୍ୟ ସମ୍ପନ୍ନ ଗାନ୍ଧୀ କୈଳାସ ପାହାଡ଼ ଜଳୁଛି। ଧୂଆଁ ବଳୟ ସମ୍ଭାବନା ଥିବାରୁ ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁ ସୃଷ୍ଟି ହୋଇ ସାରା ସହରର ପରିବେଶ ପ୍ରଦୂଷିତ ନିୟନ୍ତ୍ରଣ ଲାଗି ସତର୍କତାମୂଳକ ପଦକ୍ଷେପ ଗ୍ରହଣ ହେଉଛି। ବର୍ତ୍ତମାନ ପତ୍ରଝଡ଼ା ଦେଉଥିବାରୁ ଏବଂ ପତ୍ରଝଡ଼ା କରାଯିବା ସହ ସଚେତନତା ସୃଷ୍ଟି ଆରମ୍ଭ ହୋଇଛି। ବସନ୍ତ ପବନ ବହୁଥିବାରୁ ନିଆଁ ପ୍ରବଳ ବେଗରେ ବ୍ୟାପିବାରେ ଲାଗିଛି। ଚଳିତ ବର୍ଷ ଗ୍ରୀଷ୍ମ ଆରମ୍ଭରୁ ନିୟନ୍ତ୍ରଣ କରିବା ଜରୁରୀ ହୋଇପଡ଼ିଛି। ଜଙ୍ଗଲରେ ନିଆଁ ଲାଗିବା ଚିନ୍ତାର କାରଣ ପାଲଟିଛି। ପାହାଡ଼ ଚାରିପାଖରେ ରହିଥିବା ଜନବସତି ପ୍ରତି ବିପଦ ସଂକେତ ରହିଥିବା ଦେଖାଯାଇଛି। ସୂଚନା ଥାଉ କି ଗତବର୍ଷ ଉତ୍ତର ଦକ୍ଷିଣ ବିପଦ ଦେଖାଦେବା ଆଶଙ୍କା ସୃଷ୍ଟି ହୋଇଛି। ଘୁମୁସର ବନଖଣ୍ଡ ଅଧୀନ ବିଭିନ୍ନ ବନାଞ୍ଚଳରେ ନିଆଁ ଲାଗି ତଳେ ପାହାଡ଼ରେ ନିଆଁ ବ୍ୟାପକ ଜଙ୍ଗଲ ସମ୍ପଦ କ୍ଷତି ହୋଇଥିଲା। ନିଆଁ ଗୋଟିଏ ସ୍ଥାନରେ ଲାଗିଥିବା ବେଳେ ତାହା ଆପେ ଆପେ ଲିଭି ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ବ୍ୟାପିବା ପରିସ୍ଥିତି ହୋଇଯାଇଥିଲା। ପୁଣି ଅପରାହ୍ନରେ ନିଆଁ ଅଣାୟତ୍ତ ହୋଇଯାଇଥିଲା। ଭଞ୍ଜନଗର ସମେତ ପାଖାପାଖି ସହରରେ ତାତି ମଧ୍ୟ ବଢ଼ିବାରେ ଆଖପାଖ ଗ୍ରାମାଞ୍ଚଳରୁ 3ରୁ 5 ଦିନ ଧରି ଧୂଆଁର ଆବରଣ ଲାଗିଛି। ଖବର ମିଳିବା ସୁଦ୍ଧା ଏଯାବତ୍ ମଧ୍ୟରେ ରହିଥିଲା। ଫଳରେ ଏହାକୁ ନଜରରେ ରଖି ନିଆଁ ଜଳୁଥିବା ବେଳେ ଏହାକୁ ନିୟନ୍ତ୍ରଣ ଆଗୁଆ ପଦକ୍ଷେପ ନେବାକୁ ପରିବେଶବିତ୍ ମହଲରେ ଦୃଷ୍ଟି ପଡୁଥିବା ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।